ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା 2025-26 ଶିକ୍ଷାବର୍ଷର 100% କମ୍ପୋଜିଟ୍ ଗ୍ରାଣ୍ଟର ୟୁଟିଲାଇଜେସନ୍ କିପରି କରିବା ଏବଂ ତା'ର ବିଲ୍ ଭାଉଚର କିପରି ପ୍ରସ୍ତୁତ କରିବା। ଆପଣମାନେ ଜାଣିଛନ୍ତି, ଓସେପାଙ୍କ ତରଫରୁ ଏଇ କମ୍ପୋଜିଟ୍ ଗ୍ରାଣ୍ଟ ବାବଦକୁ ଏକ ଚିଠି ଜାରି କରାଯାଇଥିଲା। ପୁଣି ମୁଁ ସେଇ ଚିଠିଟା ଆପଣଙ୍କ ସାମ୍ନାକୁ ନେଇ ଆସିଛି। ଲେଟର୍ ନମ୍ବର ରହିଛି 9558/CW/25, 8/9/2025, Shrimati Ananya Das, IAS, state project ଡିରେକ୍ଟରଙ୍କ ତରଫରୁ। ସେ ଚିଠିରେ କମ୍ପୋଜିଟ୍ ଗ୍ରାଣ୍ଟର ଗାଇଡ଼ଲାଇନ୍ ସବୁ ରହିଛି। ସେହି ଗାଇଡ଼ଲାଇନ୍ ଅନୁସାରେ ଛାତ୍ରଛାତ୍ରୀ 30ରୁ 100 ମଧ୍ୟରେ ଥିବା ବିଦ୍ୟାଳୟକୁ 25,000 ଟଙ୍କା ଏବଂ ଛାତ୍ରଛାତ୍ରୀ 100ରୁ 250 ଥିବା ବିଦ୍ୟାଳୟକୁ 50,000 ଟଙ୍କା ଏବଂ 250ରୁ 1000 ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ 1 ଲକ୍ଷ ଟଙ୍କାର ଆମର କମ୍ପୋଜିଟ୍ ଗ୍ରାଣ୍ଟ ଅର୍ଥରାଶି ପ୍ରଦାନ କରାଯାଇଛି। ପୂର୍ବ ଭିଡ଼ିଓରେ ଆମେ ଗାଇଡ଼ଲାଇନ୍ ଅନୁସାରେ 40% ଅର୍ଥରାଶିକୁ କିପରି ଖର୍ଚ୍ଚ କରିବା ଏବଂ ତା'ର ବିଲ୍ ଭାଉଚର କିପରି ପ୍ରସ୍ତୁତ କରିବା, ସେ ବିଷୟରେ ଜାଣିଥିଲୁ। ଆଜି ଆମେ ଜାଣିବା ଏହି 100% କମ୍ପୋଜିଟ୍ ଗ୍ରାଣ୍ଟର ଅର୍ଥରାଶିରେ ଆମେ କ'ଣ କ'ଣ ସବୁ କିଣିବା, କେଉଁ ଦୋକାନରୁ କିଣିବା, ତା'ର କିପରି ଖର୍ଚ୍ଚ କରି ତା'ର ବିଲ୍ ଭାଉଚର ପ୍ରସ୍ତୁତ କରିବା, ସେ ସମ୍ବନ୍ଧରେ। ନକରି let's start. 100% utilization of composite grant 2025-26। OSEPA letter number 9558 dated 8/9/2025 ଅନୁସାରେ ଗ୍ରାଣ୍ଟର ଅର୍ଥରାଶି 25,000 ଟଙ୍କା ଆସିଥିଲେ। ଆମ ବିଦ୍ୟାଳୟକୁ 25,000 ଟଙ୍କା ଆସିଛି। ସେହି ଅନୁସାରେ ମୁଁ ନମୁନା ଦେଉଛି, ଆପଣ ଅନ୍ୟ ବିଦ୍ୟାଳୟମାନେ ସେଭଳି ଫଲୋ କରି ଲେଖିପାରିବେ। ପ୍ରଥମେ ଦେଇଥିଲା 10% ଅର୍ଥ ଖର୍ଚ୍ଚ ହେବ ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍। ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ ପାଇଁ ଯାହା ଯାହା ଖର୍ଚ୍ଚ ହେବା କଥା ମୁଁ ଏଠି ସ୍ଥାନ ଦେଇଛି, ଆପଣ ଟିକେ ନଜର ପକାନ୍ତୁ। ମୁଁ ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ଏତେ ଡେସ୍କ୍ରାଇବ୍ କରୁନି। ଇଏ 25,000 ଟଙ୍କା, ସରି, 2500 ଟଙ୍କା ଆମର 10% ଖର୍ଚ୍ଚ ହେଇଛି। ନେକ୍ସଟ ଆସିବା, ଆମ 10% ଅର୍ଥ ଖର୍ଚ୍ଚ ହେଇଛି 25,000 ଟଙ୍କାରୁ କେଉଁ ବାବଦକୁ? Repairing and maintenance of digital device and electronic device like TV, tablet, computer, sound system, fan, smart panel ଇତ୍ୟାଦି। ସେ ବାବଦକୁ ଆମେ ଭାଉଚର ନମ୍ବର 2 ଦେଇଛେ ପାତ୍ର ଇଲେକ୍ଟ୍ରୋନିକ୍ସ। ଆପଣ ଏଇ ଭାଉଚରଟି ଇଲେକ୍ଟ୍ରୋନିକ୍ସ ଦୋକାନରୁ ଆପଣ କିଣିପାରିବେ। କ'ଣ ଖର୍ଚ୍ଚ ହେଇଛି? ସିଲିଂ ଫ୍ୟାନ୍ ରିପେୟାରିଂ ହେଇଛି, ଟିଭି ରିପେୟାରିଂ ହେଇଛି, ଇଲେକ୍ଟ୍ରିକ୍ ବଲ୍ କିଣା ହେଇଛି, ମାଇକ୍ରୋଫୋନ୍ ଗୋଟେ ଷ୍ଟାଣ୍ଡ କିଣାଯାଇଛି, ଆଉ ଗୋଟେ କର୍ଡ଼ ୱେୟାର ଗୋଟେ କିଣାଯାଇଛି 100 ଟଙ୍କାରେ। ମୋଟ 2500 ଟଙ୍କାର ଆପଣ ଭାଉଚର ଦେଖୁଛନ୍ତି। ଇଏ ହେଇଗଲା ଆମର 20%। ନେକ୍ସଟ ଆସିବା, 10% ଅର୍ଥ ଖର୍ଚ୍ଚ ହେଇଛି electric bill, water bill, data internet bill, paper bill, laboratories କ୍ଷେତ୍ରରେ। ଏଇ ଭାଉଚରଟି ଭାଉଚର ନମ୍ବର 3 ଅଛି। ଇଲେକ୍ଟ୍ରିକ୍ ବିଲ୍ ଦିଆହେଇଛି। ଆମ ଯେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ହେଇଥିଲା, ତା'ର ସେଇ ସ୍ଲିପ୍ଟାକୁ ଆମେ ଶୋ କରିବା। ଆଉ ଭାଉଚର ନମ୍ବର 4, ପେପର ବିଲ୍। ସମାଜ ଆମର ତା'ର ପେପର ବିଲ୍ ଅନୁସାରେ 1013 ଟଙ୍କା ଖର୍ଚ୍ଚ ହେଇଛି। ସେ ଅନୁସାରେ ମୋଟ 2500 ଟଙ୍କା ଖର୍ଚ୍ଚ ହେଇଗଲା ଆମର। ଏଠି ହେଲା 30%। ନେକ୍ସଟ ଆସିବା 4 ନମ୍ବର, 10% ଅର୍ଥ ଖର୍ଚ୍ଚ ହେବ କେଉଁଥିରେ? Annual maintenance and repairing of school building, toilet, rain water harvesting structure and other facility to upkeep the infrastructure. ବିଦ୍ୟାଳୟର କୌଣସି ବିଲ୍ଡିଂ ହେଉ, ପାଇଖାନା ହେଉ, ଟଏଲେଟ୍ ହେଉ, ଆଉ ରେନ୍ ୱାଟର ହାରଭେଷ୍ଟିଂ ଷ୍ଟ୍ରକ୍ଚର ଯଦି ବନେଇଛନ୍ତି, ଯଦି କେଉଁଠି ରିପେୟାରିଂର ଆବଶ୍ୟକତା ଥିବ ମାଇନର, ସେଥିରେ ଆପଣ ଖର୍ଚ୍ଚ କରିପାରିବେ। ମୁଁ ଖର୍ଚ୍ଚ କରିଛି। ଦେଖନ୍ତୁ କ'ଣ ଆସିଛି। ଭାଉଚର ନମ୍ବର 5ରେ କ୍ରିଷ୍ଣା ହାର୍ଡ଼ୱେୟାରରୁ ଆସିଛି। ତାର ବାଲି ଆସିଛି 20 ଫୁଟ, 750 ଟଙ୍କା। ସିମେଣ୍ଟ ଗୋଟେ ବ୍ୟାଗ୍ ଆସିଛି 350 ଟଙ୍କା, ମୋଟ 1100 ଟଙ୍କା। ଇଏ ହେଇଛି ଭାଉଚର ନମ୍ବର 5ରେ। ଭାଉଚର ନମ୍ବର 6ରେ ରହିଛି କ'ଣ ନା, ଯିଏ କାମ କରିଛନ୍ତି ମିସ୍ତ୍ରୀ 2 ଦିନ ଆସିଛନ୍ତି, ଇଏ 800। ଶ୍ରମିକ 2 ଦିନ ଆସିଛି ଜଣେ, ଇଏ 300 କରି 600, 1400, 1400, ଇଏ 1100, 2500 ଟଙ୍କା ହେଇଗଲା। ମୋଟ କେତେ ପରସେଣ୍ଟ ହେଲା ଆମର? ମୋଟ 40% ହେଇଗଲା। ନେକ୍ସଟ ଯିବା। ନେକ୍ସଟ 13 5 ନମ୍ବର ଅଛି 10% ଅର୍ଥ, ଅର୍ଥାତ୍ 2500 ଖର୍ଚ୍ଚ ହେବ କେଉଁଥିରେ? Teachers TLM aid for LEP, ବିଦ୍ୟାଳୟ ସ୍ତରୀୟ ନିପୁଣ ସପ୍ତାହ ପାଳନ 2025-26 ଗାଇଡ଼ଲାଇନ୍ ଯେଉଁ ଆସିଥିଲା ଏବଂ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ପାଇଁ ସପ୍ତାହ ସାରା ଶିକ୍ଷକମାନଙ୍କ ଦ୍ୱାରା ଟିଏଲ୍ଏମ୍ ପ୍ରସ୍ତୁତି ଆବଶ୍ୟକ ସାମଗ୍ରୀ କ୍ରୟ କରିଥିଲେ, ସେ ବାବଦକୁ ସେ ଖର୍ଚ୍ଚ କରିବେ। ସେ ଭାଉଚର ଦିଆଯାଇଛି ଆଦିମାତା ବୁକ୍ ଷ୍ଟୋର। ସେଥିରେ କ'ଣ ଆସିଛି? Colour paper, cutter knife, scissor, tea cup, ice cream stick, Fevicol gum ଆଉ ପିକ୍ଚର ଚାର୍ଟ, ଆଲଫାବେଟ୍ ଚାର୍ଟ ଆଉ ପେଣ୍ଟ କଲର୍, ୱାଶ କଲର୍ ଇତ୍ୟାଦି ଆସିଛି। ଇଏ 2500 ଟଙ୍କା। ଏ ଖର୍ଚ୍ଚ ପରେ କେତେ ହେଲା ଆମର ଟୋଟାଲ୍? 50%। ନମ୍ବର 6, 10% ଅର୍ଥ ତା 2500 ଖର୍ଚ୍ଚ ହୋଇଛି ଏଫ୍ଏଲ୍ଏନ୍ ଗ୍ରେଡ଼ର ପିଲା, ପ୍ରଥମ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ପିଲାମାନଙ୍କ ନିମନ୍ତେ ଶ୍ରେଣୀ ଉପଯୋଗୀ ଶିକ୍ଷଣ ସାମଗ୍ରୀ କ୍ରୟ କ୍ଷେତ୍ରରେ।
କ'ଣ ଖର୍ଚ୍ଚ ହେଇଛି ଦେଖିବା। ଭାଉଚର ନମ୍ବର 8 ଅଛି, ଆଦିମାତା ବୁକ୍ ଷ୍ଟୋର ଦୋକାନରୁ ଏନିମାଲ୍ ଟୟ ଆସିଛି ଗୋଟେ ପ୍ୟାକେଟ୍, ଭେଜିଟେବୁଲ୍ ଟୟ ଆସିଛି ଗୋଟେ ପ୍ୟାକେଟ୍, କ୍ଲେ ବକ୍ସ ଆସିଛି ଗୋଟେ ପ୍ୟାକେଟ୍। ତାପରେ ଓଡ଼ିଆ ବର୍ଣ୍ଣବୋଧ ବହି ଆସିଛି 20 ପିସ୍, 200 ଟଙ୍କା। ପେନସିଲ୍ 2 ପ୍ୟାକେଟ୍ ଆସିଛି 100 ଟଙ୍କା। ଚକ୍ ଆସିଛି ଆମର 2 ପ୍ୟାକେଟ୍ ଆସିଛି 130 ଟଙ୍କା। ଡଷ୍ଟର 2ଟା ଆସିଛି ସେଠି ଆମର 80 ଟଙ୍କା। ଡ୍ରଇଂ ପେପର୍ ଆସିଛି 20ଟି ହେଲା 200 ଟଙ୍କା। ଆଉ ତାପରେ କଲର୍ ଟେପ୍ ଆସିଛି 10ଟା ହେଲା 100 ଟଙ୍କା। ମୋଟ ହେଲା 2500 ଟଙ୍କା। ଟୋଟାଲ୍ ଆମର ଏବେ ଖର୍ଚ୍ଚ ହେଲା କେତେ? 60%। ନେକ୍ସଟ ଦେଖିବା ଆମର 7 ନମ୍ବର, 10% ଅର୍ଥ ଖର୍ଚ୍ଚ ହୋଇଛି ବିଦ୍ୟାଳୟ ଅଫିସ୍ ଷ୍ଟେସନାରୀ କ୍ରୟ ନିମନ୍ତେ। ବିଦ୍ୟାଳୟ ଅଫିସ୍ ଷ୍ଟେସନାରୀ କ୍ରୟ କରିବା ପାଇଁ ଆମେ ଗୋଟେ ବୁକ୍ ଷ୍ଟୋରକୁ ନେଇଛୁ, ଯମୁନା ବୁକ୍ ଷ୍ଟୋର। ଆମର 2500 ଟଙ୍କାର ଅଫିସ୍ ଷ୍ଟେସନାରୀ କିଣା ହେଇଛି। ଆପଣ ଟିକେ ନଜର ପକାନ୍ତୁ। ମୁଁ ଭିଡ଼ିଓ ଟିକେ ଲମ୍ବା ହେଇଯିବ, ବେଶୀ ଡିସ୍କସନ୍ କରୁନାହିଁ। ଟୋଟାଲ୍ ତଳକୁ ଏଠି 2500 ଟଙ୍କା ଅଛି। ଆପଣ ଯଦି ଜାଗା ନ ଧରିବ, ଦୁଇଟି ଭାଉଚର ଆପଣ ଦୋକାନକୁ ମାଗିପାରିବେ। ଏବେ ଆମର ଟୋଟାଲ୍ ଖର୍ଚ୍ଚ ହେଇଗଲା 70%। ନେକ୍ସଟ ଦେଖିବା, ଆଉ 10% ଖର୍ଚ୍ଚ ହେଇଛି କ'ଣ? Classroom iron door, window, kitchen door ଏବଂ ଟଏଲେଟ୍ ଆଇରନ୍ ଡୋର୍ କଲରିଂ କ୍ଷେତ୍ରରେ ଏବଂ ହେଲ୍ପଲାଇନ୍ ନମ୍ବର ୱାଲ୍ ପେଣ୍ଟିଂ କ୍ଷେତ୍ରରେ। ଏ ବାବଦ ୱାଲ୍ ପେଣ୍ଟିଂ ହେଲ୍ପଲାଇନ୍ ନମ୍ବର ଲେଖିବା ପାଇଁ ଆମକୁ ଏକ ଚିଠି ଆସିଥିଲା, କାନ୍ଥରେ ଲେଖିଥିଲେ ଏବଂ ବିଦ୍ୟାଳୟର ଟଏଲେଟ୍, କ୍ଲାସରୁମ୍ ଏବଂ କିଚେନ୍ ରୁମ୍କୁ ଆମେ କଲରିଂ କରିଛେ ଡୋର୍ ଆଉ ୱିଣ୍ଡୋ ଗୁଡ଼ିକ। ସେ ବାବଦକୁ କେତେ ଖର୍ଚ୍ଚ ହେଇଛି ଦେଖିବା। ଭାଉଚର ନମ୍ବର 10, ବାବା ଅଟଳେଶ୍ୱର ହାର୍ଡ଼ୱେର୍ ଷ୍ଟୋରରୁ ଆସିଛି। Asian paint metal brown colour ଲେଖା ହେଇଛି, 3 ଲିଟର 1080 ଟଙ୍କା। Asian paint wall paint colour ଆସିଛି 360 ଟଙ୍କା 1 ଲିଟର। ତାପରେ ବ୍ରସ୍ ଆସିଛି ଦୁଇଟା 60। ତାରାପିନ୍ ଆସିଛି 80 ଟଙ୍କା, 2 ଲିଟରକୁ 160 ଟଙ୍କା। ତାପରେ ସ୍ୟାଣ୍ଡ ପେପର୍ 2 ପିସ୍ ଆସିଛି 20 ଟଙ୍କା କରି 40 ଟଙ୍କା, ମିନ୍ସ 1700 ଟଙ୍କା। ଭାଉଚର ନମ୍ବର 11ରେ କ'ଣ ରହିଛି? ଭାଉଚର ନମ୍ବର 11, ଯିଏ ପେଣ୍ଟର ବା ଆର୍ଟିଷ୍ଟ, ସିଏ ଆସିଥିଲେ ପୂର୍ଣ୍ଣ ଆର୍ଟ ଗ୍ୟାଲେରୀରୁ, ସିଏ ଭାଉଚର ଗୋଟେ ଦେଇଛନ୍ତି। କଲର୍ ମିସ୍ତ୍ରୀ, ସିଏ 2 ଦିନ କାମ କରିଛନ୍ତି, 400 ଟଙ୍କା କରି 800 ଟଙ୍କା, 2500 ଟଙ୍କା ମୋଟ ହେଇଗଲା। ଏବେ ଆମର ମୋଟ ଖର୍ଚ୍ଚ ହେଇଗଲା କେତେ? 80%। ଏଇସବୁ ଅର୍ଥ ଖର୍ଚ୍ଚ କରିବା ପାଇଁ ଗାଇଡ଼ଲାଇନ୍ର ଆଉ 60% ବ୍ୟତୀତ ଆଗକୁ କ୍ଲିୟରେନ୍ସ କିଛି ଦେଇନଥିଲା। ଆମ ଟେକ୍ନିକାଲ୍ କନସଲଟାଣ୍ଟ ସାଥିର ଆମର ପରାମର୍ଶ କରି ଏସବୁ ଖର୍ଚ୍ଚ କରିବା ପାଇଁ କୁହାଯାଇଥିଲା। ଆମେ ବ୍ଲକ୍ ଏମ୍ଆଇସି ସାଥିର ଯୋଗାଯୋଗ କରି ଏସବୁ ଖର୍ଚ୍ଚ କରିଛୁ। ଆପଣମାନେ ଖର୍ଚ୍ଚ କଲାବେଳେ ଟିକେ ଅଫିସ୍ ସହିତ ଯୋଗାଯୋଗ କରୁଥିବେ। ଏବେ ଦେଖିବା ନେକ୍ସଟ ନମ୍ବର 9। 10% ଅର୍ଥ ଖର୍ଚ୍ଚ ହୋଇଛି କେଉଁଥିରେ? Medicine and first aid box item 600 ଟଙ୍କାର, କ୍ୱେଶ୍ଚନ୍ ପେପର୍ ପ୍ରିଣ୍ଟ ଆଉଟ୍ 1900 ଟଙ୍କା ଏ ବାବଦରେ। ଭାଉଚର ନମ୍ବର 12, ସାଇ କମ୍ୟୁନିକେସନ୍, ଯେଠି କ୍ୱେଶ୍ଚନ୍ ଆମର ପ୍ରିଣ୍ଟ ଆଉଟ୍ ହେଇଛି। କି କ୍ୱେଶ୍ଚନ୍ ପ୍ରିଣ୍ଟ ଆଉଟ୍ ହେଇଛି? ସୁମେଟିଭ୍ 1 କ୍ୱେଶ୍ଚନ୍ ଆମର 1 ଟୁ 5 ବାହାର କରାଯାଇଛି, 50 ସେଟ୍ ଅଛି ଆମର ଏଠି, 13 ଟଙ୍କା କରି 650। ଅନ୍ୱେଷା କ୍ୱେଶ୍ଚନ୍, ତୃତୀୟ ଓ ପଞ୍ଚମ ଶ୍ରେଣୀ ପାଇଁ ଅନ୍ୱେଷା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆମକୁ ଦିଆଯାଇଥିଲା, 13 ସେଟ୍, ସିଏ ହେଲା 200 ଟଙ୍କା। Class 5 board exam sample paper, ପିଲାମାନଙ୍କୁ ସାମ୍ପୁଲ୍ ପେପର୍ ପ୍ରାକ୍ଟିସ୍ ପାଇଁ ଦିଆଯାଇଥିଲା, ସେ 350 ଟଙ୍କା। ତାପରେ ଅଫିସ୍ ଲେଟର୍ ପ୍ରିଣ୍ଟ ଆଉଟ୍, ଯେ ଆମ ସ୍କୁଲକୁ ବିଦ୍ୟାଳୟମାନଙ୍କୁ ଯାଉଛି ଯେ ଚିଠି, ସେ ସ୍ପୋର୍ଟସ୍ ଗ୍ରାଣ୍ଟ, ଅନ୍ୟାନ୍ୟ କମ୍ପୋଜିଟ୍ ଗ୍ରାଣ୍ଟ, ଅନ୍ୟାନ୍ୟ ଗ୍ରାଣ୍ଟର ସବୁ ଚିଠି ଗୁଡ଼ିକ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ୁଛି। ସେଇଠି ଆମର 100 ପିସ୍ ତାକୁ ନିଆଯାଇଛି, ଏଠି 300 ଟଙ୍କା। ତାପରେ ଏକାଡେମିକ୍ କ୍ୟାଲେଣ୍ଡର ୱାନ୍ ସେଟ୍, ଗୋଟେ ସେଟ୍ ଏକାଡେମିକ୍ କ୍ୟାଲେଣ୍ଡର, ଯେ ଆମର ମାସକୁ ମାସ MCM ବୈଠକ ହେଉଛି, ତା ପୂର୍ବରୁ ବିଷୟଗତ ଆମର କ'ଣ କ'ଣ ପାଠ ପଢ଼ାଇବାକୁ ପଡ଼ିବ, ସେ ଏକାଡେମିକ୍ କ୍ୟାଲେଣ୍ଡର, ସେ ବାବଦକୁ 150 ଟଙ୍କା। ତାପରେ କହୁଛି ସମର ହୋମୱାର୍କ, ଆମର କ୍ଲାସ୍ ୱାଇଜ୍ ସାମ୍ପୁଲ୍ ପେପର୍, ପିଲାମାନଙ୍କ ପାଇଁ ସମରରେ ଆମର ସାମ୍ପୁଲ୍ ପେପର୍ ତାଙ୍କୁ ପ୍ରୋଭାଇଡ଼ କରାଯାଇଛି, ସେ ବାବଦକୁ 250 ଟଙ୍କା, ମୋଟ 1900 ଟଙ୍କା। ଏ ଗ୍ରାଣ୍ଟଟା କ'ଣ ବୁଝିଲେ ଆପଣ ନିଶ୍ଚୟ ଭାଉଚର କରିପାରିବେ, କିଛି କନଫ୍ୟୁଜ୍ ହେବେ ନାହିଁ। ଏଇ ଜିନିଷ ଆମେ ଖର୍ଚ୍ଚ କରିଛୁ, ତେଣୁ କମ୍ପୋଜିଟ୍ ଗ୍ରାଣ୍ଟର ଆମେ ତାକୁ ଏକ୍ସପେଣ୍ଡିଚର ଶୋ କରିଛୁ। ଭାଉଚର ନମ୍ବର 13 ଅଛି କ'ଣ? ପାର୍ବତୀ ମେଡ଼ିସିନ ଷ୍ଟୋର, ମେଡ଼ିସିନ ଦୋକାନରୁ ଆମେ ଆଣିଛି ORS powder, Betadine liquid, cotton bundle, gauze, ଆଉ ଆସିଛି ଆମର ପୋଭିଡୋନ୍ ଅଏଣ୍ଟମେଣ୍ଟ, ବ୍ୟାଣ୍ଡେଜ୍ ଟେପ୍ ଆଉ ପେନ୍ ରିଲିଫ୍ ଅଏଣ୍ଟମେଣ୍ଟ, ଏସବୁ ଆସିଛି 600 ଟଙ୍କାର। ଇଏ 600 ଆଉ ଇଏ 1900, ମୋଟ ହେଇଗଲା 2500। ତେଣୁକରି ଟୋଟାଲ୍ ଖର୍ଚ୍ଚ ହେଇଗଲା କେତେ ଆମର? 90%। ଆଉ ବାକି ରହିଲା 10%। 10% ଅର୍ଥ ଦେଖନ୍ତୁ, 10% ଅର୍ଥ ଖର୍ଚ୍ଚ ହେଇଛି କେଉଁଥିରେ? ଫର୍ଣ୍ଣିଚର କ୍ରୟ, କିଛି କିଣା ଜିନିଷ ରହିଛି ବିଦ୍ୟାଳୟ ପାଇଁ। ଆମର ଚେୟାର ତିନିଟା ଭାଙ୍ଗି ଯାଇଥିଲା, ତେଣୁ ସେ ଚେୟାର ତିନିଟାକୁ ଦୁଇ ପାର କିଣାଯାଇଛି। ଆମର ଚାରିଟା ଚେୟାରକୁ କିଣାଯାଇଛି ମା ଦୁର୍ଗା ଫର୍ଣ୍ଣିଚର ଷ୍ଟୋରରୁ। ଭାଉଚର ନମ୍ବର 14ରେ ସ୍ଥାନ ଦିଆଯାଇଛି, ସେଇଟା ହେଉଛି 2500 ଟଙ୍କା। ମୋଟ 100% ଖର୍ଚ୍ଚ ହେଇଗଲା। ଆପଣମାନେ ଆପଣ ବିଦ୍ୟାଳୟକୁ ଲକ୍ଷ୍ୟ କରି କ'ଣ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରିବେ। ଟିକେ ବିଓଙ୍କୁ ଆଉ ବିଓ ଆମର ଯିଏ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ଇନଫର୍ମେଟିଭ୍ ମନେ ହୋଇଥାଏ, ନିଶ୍ଚୟ କମେଣ୍ଟ କରିବେ ଏବଂ ଆମ ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।